ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା Structuralism: The Nature of Linguistic Sign by Saussure। ତୁମର ଏଇଟା DSC, ଯେଉଁଟା ଆମେ କହୁଛେ discipline specific elective, DSC paper 1ର ଯେଉଁ ଲିଟେରାରୀ ଥିଓରି ଅଛି ଆମେ ପଢ଼ୁଛନ୍ତି, ତାର ୟୁନିଟ୍ 4ରେ ଅଛି Structuralism: The Nature of Linguistic Sign by Saussure। ତ ପିଲାମାନେ ମନେ ରଖ, ଏଇ ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ଶବ୍ଦଟି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଗଠନବାଦ ବା ସଂରଚନାବାଦ, ଏଇ ଯେଉଁ ଶବ୍ଦଟି ଭାଷା ତତ୍ତ୍ୱ, ମନୋବିଜ୍ଞାନ, ସମାଜ ତତ୍ତ୍ୱ, ନୂତନ ତତ୍ତ୍ୱ, ଲୋକଗୀତ, ମିଥ୍ ଆଦିର ଅଧ୍ୟୟନରୁ ହିଁ ଆସିଛି। ତେଣୁ ପ୍ରାୟ ସମସ୍ତ ସାମାଜିକ ଓ ସାଂସ୍କୃତିକ ବିଷୟର ପରିଶୀଳନରେ ଗଠନବାଦର ପ୍ରୟୋଗ କରାଯାଇପାରେ। ତେଣୁ ଗଠନବାଦ ବା ସଂରଚନାବାଦର ଆଭିମୁଖ୍ୟ ବୈଜ୍ଞାନିକ, ନିରପେକ୍ଷ ତଥା ବସ୍ତୁନିଷ୍ଠ। ଏହାର ପ୍ରୟୋଗ ମୁଖ୍ୟତଃ ଗଠନ ବା ସଂରଚନାର ଉଦ୍ଘାଟନ। ତେଣୁ ଆମେ ବଞ୍ଚୁଥିବା ଦୁନିଆରେ ସମସ୍ତ ପାରସ୍ପରିକ ସମ୍ବନ୍ଧ ଏକ ଗାଠନିକ ପଦ୍ଧତି ଭିତରେ ହିଁ ଚିହ୍ନଟ କରିହୁଏ। ଅର୍ଥାତ୍ ଗୋଟିଏ ଜିନିଷର ଗଠନ ଜାଣିଲେ ତାର ପରିଚୟ ଓ ଅର୍ଥଟା କ'ଣ ହୁଏ ନା ବୁଝାପଡ଼େ। ସଂକେତ ହେଉ, ଯେଉଁ ଆମେ ଲିଙ୍ଗୁଇଷ୍ଟିକ୍ ସାଇନ୍ ଆମେ ଯେଉଁଟା କହୁଛେ, ସଂକେତ ହେଉ ବା ବସ୍ତୁ ହେଉ, ସେମାନଙ୍କ ଯେଉଁ ପାରସ୍ପରିକ ଯେଉଁ କାର୍ଯ୍ୟଟା ଏକ ଗଠନ ଧର୍ମୀ ରହିଛି। ତେଣୁ ଗଠନ ଧର୍ମ ଭିତରେ ହିଁ ଶବ୍ଦଟିଏ ସଂକେତ ପାଲଟେ। ତେଣୁ ଯେଉଁ ସବୁ ବସ୍ତୁ ସବୁ ରହିଲେ, ବସ୍ତୁ ସେ ଅର୍ଥପୂର୍ଣ୍ଣ ହୁଅନ୍ତି ତଥା ବ୍ୟବହାର, ଚଳନି, ପ୍ରଥା ଇତ୍ୟାଦି ଭିନ୍ନ ଭିନ୍ନ ପରିଚୟର ଅବତାରଣା କରନ୍ତି। ମୋଟାମୋଟି କହିବାକୁ ଗଲେ ଷ୍ଟ୍ରକ୍ଚରାଲିଜିମ୍ ବା ଗଠନବାଦ ମଣିଷର ସରଳ ଭାବରାଜିର ପ୍ରକାର ଭେଦର ଆଲୋଚନା କରିଥାଏ। ତେଣୁ ଭାଷାର ଯେଉଁ ଆମ ଯେଉଁ ଲାଙ୍ଗୁଏଜ, ଭାଷାର ଯେଉଁ ଗାଠନିକ ପଦ୍ଧତି ଅଧ୍ୟୟନରୁ ଷ୍ଟ୍ରକ୍ଚରାଲିଜିମ୍ର ଜନ୍ମ। 1906 ମସିହାରୁ 1911 ଭିତରେ ଜେନେଭା ବିଶ୍ୱବିଦ୍ୟାଳୟରେ ଯେଉଁ ଆମର ସସୁର, ଯେଉଁଟା ସସୁରେ କହୁଛେ କେହି କେହି, ତାଙ୍କର ଅଧ୍ୟାପନା ଉଦ୍ଦେଶ୍ୟରେ ଯେଉଁ ଭାଷଣ ପ୍ରସ୍ତୁତ କରିଥିଲେ, ସେଥିରେ ହିଁ ଗଠନବାଦର ଅଙ୍କୁରୋଦ୍ଗମ କରିଥିଲେ। ସେଗୁଡ଼ିକ 1959 ମସିହାରେ ଇଂରାଜୀରେ ପୁସ୍ତକ ଆକାରରେ ଉପଲବ୍ଧ ହୋଇଥିଲା। ତାହା ଥିଲା ଭାଷା ତତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଇଂରାଜୀରେ ନାମକରଣ କରାଯାଇଥିଲା କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍। କିନ୍ତୁ କେବଳ ଭାଷାର ଆଲୋଚନା ନୁହେଁ, ଭାଷା ଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ ଧାରଣା ଓ ପଦ୍ଧତିର ଅଧ୍ୟୟନରେ ଏହି ପୁସ୍ତକର ପ୍ରାସଙ୍ଗିକତା ହୋଇପଡ଼ିଥିଲା। ତେଣୁ ଫାଷ୍ଟ ୱାର୍ଲଡ ୱାର୍ ଯେଉଁ ହେଲା ପରେ ପରେ ରୁଷିଆରେ ଫର୍ମାଲିଜିମ୍ ବା ପ୍ରକାରବାଦର ପ୍ରବର୍ତ୍ତକମାନଙ୍କୁ ତଥା ସେଠି କିଏ ଥିଲେ ନା ସେମିଓଲୋଜି ଓ ସେମିଓଟିକ୍ ଏ ଯେଉଁ ସଂକେତ ତତ୍ତ୍ୱ ଆମେ କହୁଛେ, ତାଙ୍କର ପ୍ରବର୍ତ୍ତାମାନଙ୍କୁ ସସୁରଙ୍କର ଭାଷା ତତ୍ତ୍ୱ ଯଥେଷ୍ଟ ପ୍ରଭାବିତ କରିଥିଲା। ତେଣୁ ସସୁରଙ୍କୁ ଆଧୁନିକ ଭାଷା ତତ୍ତ୍ୱର ପ୍ରବର୍ତ୍ତକ ବୋଲି କୁହାଯାଇପାରେ। ସେ 1857 ମସିହାରେ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଗଠନବାଦକୁ ବା ଷ୍ଟ୍ରକ୍ଚରାଲିଜିମକୁ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାଙ୍କ ମୃତ୍ୟୁର 2 ବର୍ଷ ପରେ 1915ରେ ତାଙ୍କ ସହକର୍ମୀମାନେ ତାଙ୍କ ଲେଖା ଓ ତତ୍ତ୍ୱରାଜିର ସଂକଳନ ହିସାବରେ ଉପରୋକ୍ତ ଯେଉଁ ପୁସ୍ତକଟା ଥିଲା ଆମର କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍, ତାକୁ ପ୍ରକାଶ କରିଥିଲେ। ତେଣୁ ସସୁରଙ୍କର ପୂର୍ବରୁ ଭାଷାତତ୍ତ୍ୱର ଅଧ୍ୟୟନ ଯେଉଁ ଭାଷା ବିକାଶର ଐତିହାସିକ ଅଧ୍ୟୟନ ଥିଲା। ବିଭିନ୍ନ ସମୟରେ ଗୋଟିଏ ଭାଷାରେ ଘଟୁଥିବା ପରିବର୍ତ୍ତନ ଓ ତା'ର ଗତିଶୀଳ ରୂପ ରୂପାନ୍ତର ହିଁ ଥିଲା ଭାଷା ତତ୍ତ୍ୱର ମୁଖ୍ୟ ଅଧ୍ୟୟନ। କିନ୍ତୁ ସସୁରଙ୍କର ଏଭଳି କ୍ରମ ବିକାଶର ଅଧ୍ୟୟନ ଅପେକ୍ଷା ଗୋଟିଏ ଭାଷାର ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରିବାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିଏ ନା ସସୁର। ତାଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଭାଷାରେ ବ୍ୟବହୃତ ସମସ୍ତ ଅନ୍ତର୍ନିହିତ ଉପାଦାନ ଓ ସେଥିରେ ବ୍ୟବହୃତ ପ୍ରୟୋଗରାଜି ଗୋଟିଏ ବ୍ୟବସ୍ଥା ବା ପଦ୍ଧତିର ଅନ୍ତର୍ଭୁକ୍ତ। ସସୁରଙ୍କ ମତରେ ସେହି ନୀତି ବା ପଦ୍ଧତି ଉପରେ ବହୁ ଦିଗରୁ ସସୁରଙ୍କର ଆଲୋକପାତ କରିଛନ୍ତି।
ତେଣୁ ବିଶେଷ ଭାବେ ସସୁରେ କହନ୍ତି ଯେ ଭାଷା ମୁଖ୍ୟତଃ ଶବ୍ଦମାନଙ୍କ ଦ୍ୱାରା ଗଠିତ, ଲାଙ୍ଗୁଏଜ ମାନଙ୍କ ଦ୍ୱାରା ଗଠିତ। ଶବ୍ଦର ଆଲୋଚନା ହିଁ ଭାଷାର ଆଲୋଚନା। ଶବ୍ଦର ଆଲୋଚନା କରିବାକୁ ସସୁର ଶବ୍ଦର ଦୁଇଟି ରୂପ କହିଛନ୍ତି। କ'ଣ? ଗୋଟିଏ ହେଲା ଧ୍ୱନିଗତ ରୂପ, ଯେଉଁଟାକୁ ଆମେ କାନରେ ଶୁଣୁ। ଆଉ ଗୋଟେ କ'ଣ? ମନରେ ଭାବୁଥିବା କଥା, ଧାରଣାଗତ ରୂପ। ମନେ ରଖ, ଗୋଟିଏ ହେଲା ଧ୍ୱନିଗତ ରୂପ, କେଉଁଟା ନା ଯେଉଁଟା ଆମେ କାନରେ ଶୁଣୁଛୁ। ଆଉ ଗୋଟିଏ ମନରେ ଭାବୁଥିବା କଥା, ଯେଉଁଟା ହେଉଛି ଧାରଣାଗତ ରୂପ। ଅର୍ଥାତ୍ ସସୁରଙ୍କ ମତରେ ପ୍ରଥମ ସଂକେତ ବା ସୂଚକ ଯେଉଁ ସିଗ୍ନିଫାୟର ଏବଂ ଅନ୍ୟଟି ସୂଚିତ, ସିଗ୍ନିଫାଏଡ଼। ଗୋଟେ ସିଗ୍ନିଫାୟର ଆଉ ଗୋଟେ ସିଗ୍ନିଫାଏଡ଼। ଏହି ସୂଚକ ବା ସୂଚିତ ମଧ୍ୟରେ ଥିବା ସମ୍ପର୍କ ହେଉଛି ଅନିର୍ଦ୍ଦିଷ୍ଟ। ଭାଷାର ଏହି ଅନିର୍ଦ୍ଦିଷ୍ଟତା ଅବଶ୍ୟ ସ୍ୱୀକାର୍ଯ୍ୟ। ଏହି ଅନିର୍ଦ୍ଦିଷ୍ଟତା ସତ୍ତ୍ୱେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପର୍କରେ ଶାବ୍ଦିକ ଉଚ୍ଚାରଣ ଓ ତାହା ଦ୍ୱାରା ସୂଚିତ ଅର୍ଥ ବା ଭାବକୁ ବାନ୍ଧି ଉପସ୍ଥାପନା କରିବା ପାଇଁ ଭାଷାର ବିଭିନ୍ନ ଗଠନ ପଦ୍ଧତିର ଆବଶ୍ୟକତା ଅନୁଭୂତ ହୁଏ। ଭାଷା କ'ଣ ନା ଭାଷା ମୁଖ୍ୟତଃ ଏକ ଶ୍ରବଣ ପଦ୍ଧତି। ପ୍ରଥମେ ଉଚ୍ଚାରଣ, ତାପରେ ଶ୍ରବଣ। ଉଚ୍ଚାରଣରୁ ଶ୍ରବଣ ମଧ୍ୟରେ କିଛି ସମୟ ଅତିକ୍ରାନ୍ତ ହେବାଟା ସ୍ୱାଭାବିକ। ତେଣୁ ସୂଚକ ବା ସୂଚିତ, ସିଗ୍ନିଫାୟର ବା ସିଗ୍ନିଫାଏଡ଼, ଏକ କ୍ରମିକ ସମ୍ପର୍କ। ଏହି କ୍ରମିକତା କିନ୍ତୁ ଗୋଟିଏ ଚିତ୍ର ଦେଖିବା କେବଳ ସମ୍ଭବ ନୁହେଁ। ଏହିପରି ଭାବରେ ସସୁରେ ତାଙ୍କ ମତବାଦକୁ ଉପସ୍ଥାପନ କରିଛନ୍ତି। ପୁଣି କ'ଣ କହିଛନ୍ତି ନା ଯଦି ଆମେ କ'ଣ କରିବା ନା ଗୋଟେ ଚିତ୍ରରେ ଗୋଟେ ଅଙ୍କିତ ଗଛଟିଏ ଦେଖିଲେ ଆମେ ପୃଥିବୀରେ ଥିବା କୌଣସି ଏକ ବାସ୍ତବ ଗଛର ସାଦୃଶ୍ୟଟା ଅନୁଭବ କରିଥାଉ। କିନ୍ତୁ ଗଛ ବୋଲି ଉଚ୍ଚାରିତ ଶବ୍ଦରେ ବାସ୍ତବ ଗଛର କୌଣସି ସାଦୃଶ୍ୟ ନଥାଏ। ଦେଖ, ଟେକ୍ନିକାଲି ସେ କହିଛନ୍ତି, ଯଦି ଗୋଟେ ଗଛଟିଏ ଅଙ୍କା ହେଇଛି ଆମେ ଦେଖିଲେ ପୃଥିବୀରେ ଗୋଟେ ବାସ୍ତବ ଗଛର ସଦୃଶ ଆମ ମନ ଭିତରକୁ ପଶି ଆସିଥାଏ। କିନ୍ତୁ ଗଛ ବୋଲି ଯଦି ଆମେ କହିଥାଉ, ଆମେ କାନରେ ଶୁଣୁ, ତା ଶବ୍ଦରେ ବାସ୍ତବ ଗଛର କୌଣସି ସାଦୃଶ୍ୟ ନଥାଏ। ସଂକ୍ଷେପରେ କହିଲେ ଗଛ ଶବ୍ଦର କୌଣସି ଗଛ ସଦୃଶ ପ୍ରାକୃତିକ ଗୁଣ ନଥାଏ। ଏହା କେବଳ ଏକ ସଂକେତ ବା ସୂଚକ ରୂପେ ଉଚ୍ଚାରିତ ହେଇଥାଏ। ତେଣୁ ଆମେ ଯଦି ସେଟା ଓଡ଼ିଆରେ କ'ଣ ଗଛ, ଇଂରାଜୀରେ ଆମେ କହିଲେ କ'ଣ ଟ୍ରି। ତେଣୁ ପ୍ରକୃତ ପକ୍ଷେ ଗଛ ବା ଟ୍ରି ଦୁଇଟି କଥନ ପରମ୍ପରା ମାତ୍ର। ଓଡ଼ିଆରେ ଗଛ, ଇଂରାଜୀ ଟ୍ରି। ଯଦି ଜାଗାରେ ଅନ୍ୟ କିଛି ଶବ୍ଦ କୁହାଯାଉଥାନ୍ତା, ତେବେ ସେହି ଅନ୍ୟ ଶବ୍ଦକୁ ମଧ୍ୟ ବ୍ୟବହାର କରାଯାଉଥାନ୍ତା। ତେଣୁ ସସୁରଙ୍କ ମତରେ ଗୋଟିଏ ଶବ୍ଦର ଗୁରୁତ୍ୱ ସେଇ ଶବ୍ଦର ଭାଷାର ବଳୟ ଭିତରେ ହିଁ ସମ୍ଭବ। ବୁଝିପାରିଲ ନା କ'ଣ ନା ଗୋଟିଏ ଶବ୍ଦର ଗୁରୁତ୍ୱ ସେଇ ଶବ୍ଦର ଭାଷାର ବଳୟ ଭିତରେ ହିଁ ସମ୍ଭବ। ତାପରେ ଭାଷା ଏକ ସ୍ୱୟଂ ସମ୍ପୂର୍ଣ୍ଣ ପଦ୍ଧତି। ଏହି ପଦ୍ଧତି ଭିତରେ ହିଁ ଗୋଟିଏ ଶବ୍ଦର ଅନ୍ୟ ଶବ୍ଦ ସହିତ ସମ୍ପର୍କ ପ୍ରତିଷ୍ଠିତ ହୋଇଥାଏ। ଆପଣାର ଗଠନ ଧର୍ମ ବାହାରେ କୌଣସି ଏକ ନିର୍ଦ୍ଦିଷ୍ଟ ଏକକ ସତ୍ୟ ବା ବାସ୍ତବତାକୁ ଭାଷା ସୂଚିତ କରିପାରେ ନାହିଁ। ଭାଷା ନିଜେ ନିଜର ବାସ୍ତବତା ତିଆରି କରିଥାଏ। ଶବ୍ଦମାନଙ୍କ ଉଚ୍ଚାରଣର କ୍ରମ ନେଇ ବାକ୍ୟଟିଏ ଅର୍ଥ ପ୍ରକାଶ କରିଥାଏ। ବାକ୍ୟରେ ଶବ୍ଦମାନଙ୍କର ସ୍ଥାନ, ଅର୍ଥାତ୍ ପୂର୍ବାପର ସ୍ଥିତି ବା ଗଠନ ଅନୁସାରେ ସେମାନଙ୍କର ଯେଉଁ ସମ୍ପର୍କ ସ୍ଥାପିତ ହୁଏ, ତାହାକୁ ଗୋଟିଏ ରୈଖିକ ସମ୍ପର୍କ ବା ତାକୁ କ'ଣ କୁହନ୍ତି, ହୋରାଇଜେଣ୍ଟାଲ ଲାଇନ୍ ବୋଲି ବା ହୋରାଇଜେଣ୍ଟାଲ ସମ୍ପର୍କ ରିଲେସନ୍ ବୋଲି ତାକୁ କେହି କେହି କହିଥାନ୍ତି। ତେଣୁ ଭାଷା ତତ୍ତ୍ୱରେ, ଯେଉଁ ଲିଙ୍ଗୁଇଷ୍ଟିକ୍ ଭାଷା ତତ୍ତ୍ୱରେ ତାହାକୁ କ'ଣ କୁହାଯାଏ? ସିଗ୍ମାଟିକ୍ ରିଲେସନ୍ ମଧ୍ୟ କୁହାଯାଏ। ବୁଝିପାରିଲ? ତେଣୁ ଭାଷା ତତ୍ତ୍ୱରେ ଏହାକୁ କ'ଣ କୁହାଯାଏ ନା ସିଗ୍ମାଟିକ୍ ରିଲେସନ୍ ମଧ୍ୟ କୁହାଯାଇଥାଏ। ତେଣୁ ପିଲାମାନେ, ମୋର ଅଳ୍ପ ଜ୍ଞାନ ଭିତରେ, ସୀମିତ ଜ୍ଞାନ ଭିତରେ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି ତୁମକୁ ଷ୍ଟ୍ରକ୍ଚରାଲିଜିମ୍, ଯେଉଁ nature of linguistic sign by ସସୁରେର କିଛି ତୁମକୁ ସୂଚନା ଦେଲି। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। Have a good day.